ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବଡ଼ବିଲ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ। ଆଗକୁ ରହିଛି ଗଣତନ୍ତ୍ରର ମହାକୁମ୍ଭ ଲୋକସଭା ଓ ବିଧାନସଭା ନିର୍ବାଚନ, ଯାହାକୁ ଦୃଷ୍ଟିରେ ରଖି ବଡ଼ବିଲ ପୋଲିସ ପକ୍ଷରୁ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ପରିଲକ୍ଷିତ ହୋଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ମୁଖ୍ୟ ପ୍ରବେଶ ପଥ କିରିବୁରୁ ଛକ ନିକଟରେ ବଡ଼ବିଲ ପୋଲିସ ପକ୍ଷରୁ ଯାତାୟାତ ସମସ୍ତ ଗାଡ଼ିକୁ ଅଟକାଇ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଏକ ଖଣି ପ୍ରବଳ ଅଞ୍ଚଳ ହୋଇଥିବା ବେଳେ ନିର୍ବାଚନରେ ବିଜୟ ପାଇଁ ଏହି ନିର୍ବାଚନୀ ମଣ୍ଡଳୀରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟାପକ ମାତ୍ରାରେ ଅର୍ଥ ଖର୍ଚ୍ଚ କରି ବିଭିନ୍ନ ଆଶାୟୀ ପ୍ରାର୍ଥୀ ବ୍ୟାପକ ମାତ୍ରାରେ ଅର୍ଥ ବ୍ୟବହୃତ କରୁଥିବା ପୂର୍ବରୁ ଅନେକ ନଜିର ରହିଛି। କିନ୍ତୁ ଏଥର ନିର୍ବାଚନକୁ ସ୍ୱଚ୍ଛ ଓ ନିର୍ମଳ କରିବା ପାଇଁ ନିର୍ବାଚନ କମିଶନ ଅଣ୍ଟା ଭିଡ଼ିଥିବା ବେଳେ ଆଞ୍ଚଳିକ ପ୍ରଶାସନର ଦାୟିତ୍ୱ ବେଶ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଏ। ଏହାକୁ ଦୃଷ୍ଟିରେ ରଖି ବଡ଼ବିଲ ପୋଲିସ ପକ୍ଷରୁ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।